ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ତିନିଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଡ୍ୟାମ୍ର ବାମ ପଟର ସାତଟି ଏବଂ ଡାହାଣ ପଟର ତିନିଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,16,088 କ୍ୟୁସେକ୍ ପାଣି। ପ୍ରତି ସେକେଣ୍ଡରେ 1,54,207 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 629.65 ଫୁଟ। ଏବେ ରାଜ୍ୟରେ 4 ଦିନ ବର୍ଷା ଥିବାରୁ ଜଳଭଣ୍ଡାର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଆଗକୁ ଆହୁରି ଗେଟ୍ ଖୋଲିପାରେ କି?
ଦେଖନ୍ତୁ, ଆମର ଦିନର 11ଟା ବେଳକୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 629.58 ଫୁଟ। ଏହି ମଧ୍ୟରେ ଆମର ଇନଫ୍ଲୋ ଆସୁଛି ପାଖାପାଖି 1 ଲକ୍ଷ କ୍ୟୁସେକ୍ ଏବଂ ଆଉଟଫ୍ଲୋ ହଉଛି 2 ଲକ୍ଷ କ୍ୟୁସେକ୍। ଆମର ଉପର ମୁଣ୍ଡରେ ଛତିଶଗଡ଼ରେ ଆନୁଆଲ ଆଭରେଜ ରେନଫଲ ହଉଛି 1116 ମିଲିମିଟର। ବର୍ତ୍ତମାନ ସୁଦ୍ଧା ତା 1210, ଅର୍ଥାତ୍ ପାଖାପାଖି 90 ମିଲିମିଟର ଅଧିକ ବର୍ଷା ହେଇସାରିଲାଣି। ଆଜି ଦିନ 8:30ରେ ଆଇଏମଡି ଜିଏଫଏସ୍ ଆମକୁ ଯୋଉ ଫୋରକାଷ୍ଟ କରିଛନ୍ତି, 1 ତାରିଖ ସୁଦ୍ଧା, ଅକ୍ଟୋବର 1 ସୁଦ୍ଧା ଆମର ଅପଷ୍ଟ୍ରିମରେ 10 ମିଲିମିଟର ବର୍ଷା ହେବ ଏବଂ 2 ତାରିଖ ସୁଦ୍ଧା 18 ମିଲିମିଟର ବର୍ଷା ହେବ। ବର୍ଷାର ପରିମାଣ କମେଇ ଦେଇଛନ୍ତି। କିନ୍ତୁ ଆମେ ଏନି ଅନଟୁୱାର୍ଡ ଇନସିଡେଣ୍ଟ ପାଇଁ, ଯଦି ଅଧିକ କିଛି ଉପର ମୁଣ୍ଡରେ ବର୍ଷା ହୁଏ, ସେଥିପାଇଁ ଜଳଭଣ୍ଡାରର କିୟତ ଅଂଶ ଆମେ ଖାଲି ରଖୁଛୁ। ଅଲମୋଷ୍ଟ ଆମେ 628 ଲେଭେଲକୁ ଆସିବୁ ଏବଂ ଅପେକ୍ଷା କରିବୁ, ଯଦି ଉପରେ ବଡ ବର୍ଷା ହୁଏ ତାହେଲେ ଆମେ ଯେମିତି ଦିନେ 2 ଦିନ ଆମର ପିକ୍ ଫ୍ଲୋକୁ ଅଟକେଇ ପାରିବୁ। ନଚେତ୍ ଯୋଉ ଇନଫ୍ଲୋ ଆସୁଛି, ସେ ଇନଫ୍ଲୋରେ ପୁଣି ଥରେ ଜଳଭଣ୍ଡାରକୁ ଆମେ 630 ଫୁଟକୁ ନବୁ।
ଆଜ୍ଞା, ବର୍ତ୍ତମାନ କୌଣସି ଚିନ୍ତାର ବିଷୟ ନାହିଁ। ଯଦି ବର୍ଷା ଅଧିକ ହେଉଛି, ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ମଧ୍ୟ ରହିଛି ଆପଣଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ। ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।